ନିଜ ଅଞ୍ଚଳରେ ପହଞ୍ଚିବା ପରେ ସେଠି ଲୋକଙ୍କୁ ଭେଟିବେ।
ଲୋକଙ୍କ ସହିତ ଭେଟିବେ।
ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେଠି ମଧ୍ୟ ମହାମହିମ ଯୋଗଦେବେ ଏବଂ ବର୍ତ୍ତମାନ ସେ ବାଦାମପାହାଡ଼ ହେଲିପ୍ୟାଡରେ ଓହ୍ଲାଇବା ପରେ ବାଦାମପାହାଡ଼ରୁ ପାହାଡ଼ପୁରରେ ପହଞ୍ଚିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପାହାଡ଼ପୁରରେ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କୁ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାସୁମନ ଅର୍ପଣ କରିବେ। ଏହାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଯେମିତି ରାଜକିଶୋର କହୁଥିଲେ। କିନ୍ତୁ ମୟୂରଭଞ୍ଜ ଗସ୍ତରେ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଛନ୍ତି, ଉତ୍ସାହ ଉଦ୍ଦୀପନା ସମସ୍ତଙ୍କ ଭିତରେ ଅଧିକ, ତା ସହିତ ଉତ୍କଣ୍ଠା ସବୁଠି ମଧ୍ୟ ଭରି ରହିଛି। ପ୍ରସ୍ତୁତି ସବୁକିଛି ସମସ୍ତେ ପ୍ରସ୍ତୁତି ସହିତ ଅପେକ୍ଷା କରି ରହିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ପ୍ରଥମ ମୟୂରଭଞ୍ଜ ଗସ୍ତ। ରାଷ୍ଟ୍ରପତି ଆସୁଥିବା ବେଳେ ଅଧିକାଂଶ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ତାଙ୍କର ବ୍ୟକ୍ତିଗତ ଜୀବନ ସହିତ ମଧ୍ୟ ଯୋଡ଼ି ହୋଇ ରହିଛି। ପାହାଡ଼ପୁର ଏବଂ ରାଇରଙ୍ଗପୁର ଅଞ୍ଚଳରେ ଅନେକ କାର୍ଯ୍ୟକ୍ରମ ରହିଛି। ଆମ ସହିତ ସିଧାସଳଖ ଯୋଡ଼ି ହୋଇ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ରାଜକିଶୋର। ରାଜକିଶୋର, ଆଉ କିଛି ସୂଚନା ମଧ୍ୟ ଜାଣିବା ପାଇଁ ଚାହିଁବୁ ଯେ ରାଷ୍ଟ୍ରପତି ଆଉ କେତେ ସମୟ ଭିତରେ ଆସି ପହଞ୍ଚୁଛନ୍ତି?
ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଯେଉଁ ବ୍ଲୁ ବୁକ୍ ରହିଛି, ସେ ବ୍ଲୁ ବୁକ୍ ଅନୁସାରେ।
ଦେଖନ୍ତୁ, ଏବେ ରାଷ୍ଟ୍ରପତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରାୟ ତାଙ୍କ କାର୍କେଟର ଫାଷ୍ଟ ପାଇଲଟିଂ ଭ୍ୟାନ୍ ଆସି ପହଞ୍ଚିଛି। ଫାଷ୍ଟ ପାଇଲଟିଂ ଭ୍ୟାନ୍ ଆସି ପହଞ୍ଚିଗଲାଣି ଏବଂ ପହଞ୍ଚିଗଲା ପରେ ଏବେ ପ୍ରାୟ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ଏଇ ଯେଉଁ କାର୍କେଟ ଦେଖୁଛନ୍ତି ଆପଣ, ଏ କାର୍କେଟରେ ବର୍ତ୍ତମାନ କାର୍କେଟ ଆସି ପହଞ୍ଚୁଛି। କାର୍କେଟ ଆସି ପହଞ୍ଚିଗଲା ବର୍ତ୍ତମାନ ପାହାଡ଼ପୁରରେ। ତେଣୁ ମହାମହିମ ରାଷ୍ଟ୍ରପତି ଏବେ ଏଇଠି ବାହାର ଆସି ପହଞ୍ଚିବେ ପାହାଡ଼ପୁରରେ। ପ୍ରଥମେ ତାଙ୍କର ଯାହା କାର୍ଯ୍ୟକ୍ରମ ରହିଛି ଯେ ସିଏ ଏଇଠି ଗାର୍ଗେଲିଂ କରିବେ, ଯେ ଏଠି ସେ ଯେଉଁ ଶ୍ୟାମଚରଣ ମୁର୍ମୁ, ତାଙ୍କ ସ୍ୱାମୀ ଶ୍ୟାମଚରଣ ମୁର୍ମୁ, ତାଙ୍କ ପ୍ରତିମୂର୍ତ୍ତିରେ ଏଠି ମାଲ୍ୟାର୍ପଣ କରିବେ।
ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚି ସାରିଥିବା ନେଇ ସୂଚନା ରହୁଛି ପାହାଡ଼ପୁରରେ। ପାହାଡ଼ପୁରରେ ପହଞ୍ଚିବା ପରେ ଏବେ ସେ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାସୁମନ ଅର୍ପଣ କରିବେ। ଏହାପରେ ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟକ୍ରମ ରହିଛି। ଆମେ ଦେଖୁଥିଲେ ପାଇଲଟିଂ ଭ୍ୟାନ୍ ପ୍ରଥମେ ଆସି ଏଣ୍ଟ୍ରି କରିଥିଲା, ରାଷ୍ଟ୍ରପତି ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି ରହିଛି। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବିଶେଷ ଭାବରେ ମୟୂରଭଞ୍ଜବାସୀ ବେଶ ଖୁସି ବ୍ୟକ୍ତ କରୁଛନ୍ତି ଆଜି ତାଙ୍କ ମାଟିରେ, ଅର୍ଥାତ୍ ତାଙ୍କ ଜନ୍ମ ମାଟିରେ ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପାଦ ଦେଇଛନ୍ତି। ସେ ଅଞ୍ଚଳରେ ଅନେକ ଗୁଡ଼ିଏ କାର୍ଯ୍ୟ ମଧ୍ୟ ରହିଛି, ଯାହା ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକରେ ଯୋଗଦେବେ ମହାମହିମ ଏବଂ ସମସ୍ତଙ୍କୁ ମଧ୍ୟ ବାର୍ତ୍ତା ଦେବେ। ରାଜକିଶୋର ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି। ରାଜକିଶୋର, ମହାମହିମ ଆସି ପହଞ୍ଚି ସାରିଛନ୍ତି।
ସେ କେବେ ବି ଏ ଗାଁକୁ ଭୁଲି ନାହାନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ଗାଡ଼ିରେ ଓହ୍ଲେଇକି ଆସି ପହଞ୍ଚିଲେ। ତାଙ୍କ ସ୍ୱାମୀ ଯେ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁ, ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଏବଂ ତାଙ୍କ ସହିତ ଅଛନ୍ତି ମହାମହିମ ରାଜ୍ୟପାଳ ମଧ୍ୟ ଅଛନ୍ତି, ଗଣେଶୀଲାଲ, ପ୍ରଫେସର ଗଣେଶୀଲାଲ ମଧ୍ୟ ଅଛନ୍ତି। ଆସି ସେ ମଧ୍ୟ ସାଙ୍ଗରେ ଅଛନ୍ତି। ଆସିକରି ତାଙ୍କ ସହିତ ରହି ପହଞ୍ଚିଛନ୍ତି, ପାହାଡ଼ପୁରରେ ପହଞ୍ଚିଛନ୍ତି। ଯେ ଯେତେବେଳେ ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ତାଙ୍କ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କର ପ୍ରତିମୂର୍ତ୍ତିରେ, ପାହାଡ଼ପୁରରେ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରୁଛନ୍ତି। ଏବେ ମାଲ୍ୟାର୍ପଣ କରିସାରିଲେଣି ଏବଂ ମାଲ୍ୟାର୍ପଣ କରିକିରି ସେ ଏଇଠୁ ବାହାରିବେ, ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବେ, ଶ୍ରଦ୍ଧାଞ୍ଜଳି ଦେବେ ଏବଂ ଏଇଠୁ ବାହାରିକି ସେ ଗୋସାଣୀକୁ ଯିବେ। ଯେତେବେଳେ ବି ସେ ଗାଁକୁ ଆସିଛନ୍ତି, ସେ ଯେଉଁ ଜାଗାରେ ଥିଲେ ବି, ଯେତେବେଳେ ସେ ଗାଁକୁ ଆସିଛନ୍ତି, ସେ ସମାନ ସବୁବେଳେ ସେ ତାଙ୍କ ସ୍ୱାମୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥାନ୍ତି, ଶ୍ରଦ୍ଧାସୁମନ ଅର୍ପଣ କରିଥାନ୍ତି, ଶ୍ରଦ୍ଧାଞ୍ଜଳି ଦେଇକି ତାପରେ ସେ ଗାଁର ବିଭିନ୍ନ ଜାଗାକୁ ଯାଇଥାନ୍ତି। ତେଣୁ ଏଇଠୁ ସେ ମାଲ୍ୟାର୍ପଣ କରିସାରିଲେ, ମାଲ୍ୟାର୍ପଣ କରିସାରିକି ତାପରେ ଏଠୁ ସେ ଗୋସାଣୀକୁ ଯିବେ ଏବଂ ଗୋସାଣୀରେ ଯେଉଁ ପୂଜାର୍ଚ୍ଚନା କରିବେ। ଆପଣ ଦେଖିବେ, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବର୍ତ୍ତମାନ ରାଜ୍ୟପାଳ ଗଣେଶୀଲାଲ ମଧ୍ୟ ମାଲ୍ୟାର୍ପଣ କଲେ ଏବଂ ଶ୍ରଦ୍ଧାଞ୍ଜଳି ଦେଲେ। ତାପରେ ଏଠୁ ବାହାରିବେ, ବାହାରିକି ସେ ଗାଁ ଲୋକଙ୍କ ସହିତ ଆଲୋଚନା କରିବେ ଏବଂ ଗୋସାଣୀକୁ ମଧ୍ୟ ଯିବେ। ଆପଣ ଦେଖନ୍ତୁ, ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏ ଚିତ୍ର ହେଉଛି ପାହାଡ଼ପୁରର। ପାହାଡ଼ପୁରରେ ଯେତେବେଳେ ଆସି ମହାମହିମ ରାଷ୍ଟ୍ରପତି ପହଞ୍ଚିଛନ୍ତି, ତାଙ୍କ ସହିତ ସେଠି ସେ ଆଲୋଚନା କରିବେ। ଏବେ ସେ ମାଲ୍ୟାର୍ପଣ କରିସାରିଲେଣି, ଶ୍ୟାମଚରଣ ମୁର୍ମୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିସାରିଛନ୍ତି। ମାଲ୍ୟାର୍ପଣ କରିବା ପରେ ତାପରେ ଏଇଠୁ ବାହାରିକି ଯିବେ, ଯାଇକରି ସେ ପହଞ୍ଚିବେ ଗୋସାଣୀରେ ପହଞ୍ଚିବେ ଏବଂ ଗୋସାଣୀରେ ପହଞ୍ଚିବା ପରେ ଯେଉଁ ଆଦିବାସୀ ପରମ୍ପରା ରହିଛି, ଯେ ଆଦିବାସୀ ପରମ୍ପରା ହେଉଛି ଯେ ସେ ଗାଁର ଯିଏ ମୁଖିଆ ଅଛନ୍ତି, ଗାଁ ମୁଖିଆ ସେ ମଣ୍ଡପରେ, ଗୋସାଣୀ ମଣ୍ଡପରେ ପୂଜା ଅର୍ଚ୍ଚନା କରିବେ। ସେ ଏବେ ଚାଲି ଚାଲି ଯାଉଛନ୍ତି। ଆପଣ ଦେଖନ୍ତୁ, ଚାଲି ଚାଲି ଯାଉଛନ୍ତି ମହାମହିମ ରାଷ୍ଟ୍ରପତି। ଚାଲି ଚାଲି ଯାଇକରି ପହଞ୍ଚିବେ, ଚାଲି ଚାଲି ଯାଇକରି ପହଞ୍ଚିବେ। ସେଠୁ ପହଞ୍ଚିବା ପରେ ଯାଇକି ପହଞ୍ଚିବେ ଏବଂ ଏଠୁ ବାହାରିକି ଯାଇକି ପହଞ୍ଚିବା ପରେ ସେଠି ଯେଉଁ ରହିଛି ଏଲ୍ଏନ୍ଟିର, ଯେଉଁ ରହିଛି ଏଲ୍ଏନ୍ଟିର, ସେଠି ଏଲ୍ଏନ୍ଟି ପାଖରେ ଯାଇକି ପହଞ୍ଚିବେ ଏବଂ ସେଠି ତାଙ୍କର ଯେଉଁ କମ୍ୟୁନିଟି ସେଣ୍ଟର ରହିଛି, ସେ କମ୍ୟୁନିଟିକୁ ଉଦ୍ଘାଟନ କରିବେ। ଏବଂ ତା ସହିତ ଦେଖନ୍ତୁ, ସେଠି ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ତାପରେ ସେଠୁ ବାହାରିକିରି ସେ ଏଲ୍ଏନ୍ଟିକୁ ଯିବେ। ମିଡ଼ିଆ ଆଗରେ ଅଛି, ଚାଲ ଆଗକୁ ଚାଲ, ମିଡ଼ିଆ ଆଗରେ ଅଛି। ବର୍ତ୍ତମାନ ଦେଖନ୍ତୁ, ଏଇଠୁ ଚାଲି ଚାଲି ଯାଉଛନ୍ତି ସେ, ସେଠି ନାବାର୍ଡ଼ ପାଖରେ ଯାଇ ପହଞ୍ଚିବେ, ଏଲ୍ଏନ୍ଟି ପାଖରେ ଯାଇ ପହଞ୍ଚିବେ ଏବଂ ସେଠି ସେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତାଙ୍କ ସହିତ ଗଣେଶ ଲାଲ ଅଛନ୍ତି, ରାଜ୍ୟପାଳ ଗଣେଶ ଲାଲ ଅଛନ୍ତି। ଗାଁ ଲୋକଙ୍କ ସହିତ ସେ ଚାଲି ଚାଲି ଯାଉଛନ୍ତି। ରାଷ୍ଟ୍ରପତି ହେବା ପରେ ଆପଣ ଦେଖନ୍ତୁ, ରାଷ୍ଟ୍ରପତି ହେବା ପରେ ତାପରେ ସାଧାରଣ ଲୋକ ଭାବେ ସେ ଗାଁ ଲୋକଙ୍କ ସହିତ ଚାଲି ଚାଲି, ପାଦରେ ଚାଲି ଚାଲି, ଗାଁ ରାସ୍ତାରେ ଚାଲି ଚାଲି ସେ ଯାଉଛନ୍ତି ଏବଂ ଯାଇକି ସେଠି ସେ ପହଞ୍ଚିବେ। ପହଞ୍ଚିକରି ସେଠି ସେ ଯେଉଁ କମ୍ୟୁନିଟି ସେଣ୍ଟର ରହିଛି, ସେ କମ୍ୟୁନିଟି ସେଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ତେଣୁ ଯେଉଁ ଗାଁ ଲୋକଙ୍କ ସହିତ ତାଙ୍କର ଯେଉଁ ସିଧାସଳଖ ସମ୍ପର୍କ ରହିଥିଲା, ସେ ସମ୍ପର୍କ କଥା ଆଉ ଆପଣ ଦେଖିବେ ଯେ ଐଶ୍ୱର୍ଯ୍ୟ ବିଶ୍ୱବିଦ୍ୟାଳୟ କଥା ଆପଣ ଦେଖନ୍ତୁ, ଐଶ୍ୱର୍ଯ୍ୟ ବିଶ୍ୱ ବ୍ରହ୍ମକୁମାରୀ ଐଶ୍ୱର୍ଯ୍ୟ ବିଶ୍ୱବିଦ୍ୟାଳୟ କଥା ଆପଣ ଯଦି ଦେଖିବେ, ତାହେଲେ ସେଠି ସେ ତାଙ୍କ ଜୀବନର ଲକ୍ଷ୍ୟ ପାଇଥିଲେ। ସେ ଲକ୍ଷ୍ୟ
ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ, ଯେଉଁଠିକି ମହାମହିମ ବର୍ତ୍ତମାନ ପହଞ୍ଚିବା ପରେ ସେଠାରେ ନାବାର୍ଡ଼ ଦ୍ୱାରା ଏସ୍ଏଲ୍ଏସ୍ ସ୍କୁଲରେ ନିର୍ମିତ କମ୍ୟୁନିଟି ସେଣ୍ଟରର ଶିଳାନ୍ୟାସ କରାଯିବ। ତେଣୁ ସେହି ଅଭିମୁଖେ ଯାଉଛନ୍ତି ଏବଂ ସେଠି ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଅପେକ୍ଷା କରି ରହିଥିଲେ ସମସ୍ତେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଆସିବାକୁ ଏବଂ ପହଞ୍ଚି ସାରିଛନ୍ତି। ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି ଏବଂ ପାଛୋଟି ମଧ୍ୟ ନେଉଛନ୍ତି ସମସ୍ତେ। ମହାମହିମଙ୍କ ପସନ୍ଦର ମଧ୍ୟ ଖାଦ୍ୟ ପ୍ରସ୍ତୁତ ରହିଥିବା ସୂଚନା ରହୁଛି। ତେଣୁ ସମସ୍ତ ସ୍କୁଲର ଅନ୍ତେବାସୀ ସଦସ୍ୟମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ମହାମହିମଙ୍କୁ ସାଦରେ ସେମାନେ କିଭଳି ସ୍ୱାଗତ ଜଣାଇବେ ଏବଂ ବେଶ ଖୁସି ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ପରବର୍ତ୍ତୀ ସମୟରେ ହାଟ ବାଦଡ଼ା ବ୍ରହ୍ମକୁମାରୀ ସେଣ୍ଟରରେ ମଧ୍ୟ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସିଧାସଳଖ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ, ଯେଉଁଠିକି ହେଲିପ୍ୟାଡରେ ଓହ୍ଲାଇବା ପରେ ସେଠାରୁ ପାହାଡ଼ପୁରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପାହାଡ଼ପୁରରେ ସେ ସ୍ୱର୍ଗତ ଶ୍ୟାମଚରଣ ମୁର୍ମୁଙ୍କୁ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି। ଏହାପରେ ନାବାର୍ଡ଼ ଦ୍ୱାରା ଏସ୍ଏଲ୍ଏସ୍ ସ୍କୁଲରେ ନିର୍ମିତ କମ୍ୟୁନିଟି ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ, ଅର୍ଥାତ୍ ଶିଳାନ୍ୟାସ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କ ସହିତ ମଧ୍ୟ ମହାମହିମ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ବିଶେଷ ଭାବରେ ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଯେଉଁମାନେ ରହିଛନ୍ତି ଏସ୍ଏଲ୍ଏସ୍ ସ୍କୁଲର ସଦସ୍ୟ ଏବଂ ଅନ୍ତେବାସୀମାନେ ସ୍ୱତନ୍ତ୍ର ପ୍ରସ୍ତୁତି କରିଛନ୍ତି। ମହାମହିମଙ୍କ ପସନ୍ଦର ଖାଦ୍ୟ ମଧ୍ୟରେ ମଧ୍ୟ ବେଶ ରଖାଯାଇଛି। ମହାମହିମଙ୍କ ପସନ୍ଦର ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ସ୍କୁଲର ଅନ୍ତେବାସୀ ସଦସ୍ୟମାନେ ମଧ୍ୟ ଅପେକ୍ଷା କରି ରହିଥିଲେ ମହାମହିମଙ୍କୁ ଏବଂ ପହଞ୍ଚିବା ପରେ ମଧ୍ୟ ସେମାନେ ସ୍ୱାଗତ ଜଣାଇଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ଏହି ଭିତ୍ତିପ୍ରସ୍ତର ସ୍ଥାପନର କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଶିଳାନ୍ୟାସ କରିବେ ନାବାର୍ଡ଼ ଦ୍ୱାରା ଏସ୍ଏଲ୍ଏସ୍ ସ୍କୁଲରେ ନିର୍ମିତ କମ୍ୟୁନିଟି ସେଣ୍ଟରର। ଏବଂ ଯେତେବେଳେ ଆମେ ଦେଖୁଛନ୍ତି ଯେ ମହାମହିମଙ୍କର ଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି, ଉତ୍ସାହ ଉତ୍କଣ୍ଠା ଭିତରେ ସବୁଠି ପ୍ରସ୍ତୁତି ମଧ୍ୟ ଜୋରଦାର କରାଯାଇଥିଲା। ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ପ୍ରଥମ ମୟୁରଭଞ୍ଜ ଗସ୍ତ। ରାଷ୍ଟ୍ରପତି ଆସୁଥିବା ସମୟରେ ଅଧିକାଂଶ କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ବ୍ୟକ୍ତିଗତ ଜୀବନ ସହିତ ଜଡ଼ିତ ରହିଛି। ପାହାଡ଼ପୁର ଏବଂ ରାଇରଙ୍ଗପୁର ଅଞ୍ଚଳରେ ରହିଛି ମହାମହିମଙ୍କର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ସେଥିରେ ଏଇ 3 ଦିନିଆ ଗସ୍ତ ସମୟରେ ସେ ସେହି କାର୍ଯ୍ୟକ୍ରମ ଗୁଡ଼ିକରେ ଯୋଗଦେବେ ଏବଂ ନିଜର ଦୀକ୍ଷାନ୍ତ ଭାଷଣ ମଧ୍ୟ ରଖିବେ। ସେହି ଦୀକ୍ଷାନ୍ତ ଭାଷଣକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି, କାହିଁକିନା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜୀବନରେ ଅନେକ ସଂଘର୍ଷ ଦେଖିଛନ୍ତି ଏବଂ ସେହି ସଂଘର୍ଷକୁ ସେ କିଭଳି ନିଜ ଭିତରେ ସେ ଶକ୍ତିକୁ ଜାଗ୍ରତ କରି ସେ ସବୁ ସଂଘର୍ଷକୁ ସାମ୍ନା କରିଛନ୍ତି, ଆଜି ସେ ସର୍ବୋଚ୍ଚ ପଦବୀରେ ରହିଛନ୍ତି। ତେଣୁ ଓଡ଼ିଶା ମାଟି ତାଙ୍କ ସବୁବେଳେ ମହାମହିମଙ୍କୁ ନେଇ ଗର୍ବ ଅନୁଭବ କରିଆସିଛି। ସେ ଆମ ପାଇଁ ଗୌରବ। ମହାମହିମଙ୍କର ଗସ୍ତ ଆଜି ଓଡ଼ିଶା ମାଟିରେ ପୁଣି ଥରେ, ତେଣୁ ସମସ୍ତେ ଓଡ଼ିଶାବାସୀ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ତାଙ୍କର ଗସ୍ତକୁ ନେଇ। ରାଜକିଶୋର, ଜାଣିବା ପାଇଁ ଚାହିଁବୁ, ମହାମହିମ ଅଭିମୁଖେ ଯାଉଥିଲେ ଯେଉଁଠିକି ସ୍କୁଲର କମ୍ୟୁନିଟି ସେଣ୍ଟରର ଶିଳାନ୍ୟାସ କରିବା ପାଇଁ, ନାବାର୍ଡ଼ ଦ୍ୱାରା ଏସ୍ଏଲ୍ଏସ୍ ସ୍କୁଲରେ ନିର୍ମିତ କମ୍ୟୁନିଟି ସେଣ୍ଟରର ଶିଳାନ୍ୟାସ କରିବା ପାଇଁ ସେ ଅଭିମୁଖେ ଯାଉଥିଲେ। ତେଣୁ କି ପ୍ରକାର ସବୁ ପ୍ରସ୍ତୁତି ହୋଇଛି ସେଠାରେ ଏବଂ ମହାମହିମଙ୍କର ବାର୍ତ୍ତାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିଛି।
ଦେଖନ୍ତୁ, ଦକ୍ଷତା ବିକାଶ ଯେଉଁ ସେଣ୍ଟର ରହିଛି, ଯେଉଁ ଏଲ୍ଏନ୍ଟିର ଦକ୍ଷତା ବିକାଶ କେନ୍ଦ୍ର ରହିଛି, ସେ ଦକ୍ଷତା ବିକାଶ କେନ୍ଦ୍ର ଯାହା କହୁଛନ୍ତି ସ୍କିଲ୍ ହବ୍, ସେ ସ୍କିଲ୍ ହବ୍ର ଉଦ୍ଘାଟନ କରିବେ ଏବଂ ସେ ସ୍କିଲ୍ ହବ୍ର ସେ ଏବେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଭିତ୍ତିପ୍ରସ୍ତର ସ୍ଥାପନ କରିବା ପରେ ତାପରେ ଏଠୁ ସେ ବାହାରିକିରି ଯିବେ, ଯେଉଁ ଗୋସାଣୀକୁ ଯିବେ ଏବଂ ତା ସହିତ ତା ସେ ସ୍କୁଲକୁ ଯିବେ ଏବଂ ନାବାର୍ଡ଼ର ଯେଉଁ ପ୍ରୋଗ୍ରାମ ମଧ୍ୟ ରହିଛି, ନାବାର୍ଡ଼ ପ୍ରୋଗ୍ରାମକୁ ମଧ୍ୟ ଯିବେ। ତେଣୁ ପ୍ରଥମେ ଯେଉଁ ସେ ଚାହିଁଛନ୍ତି କେମିତି ଲୋକର ଦକ୍ଷତା ବିକାଶ ହେଲେ ଯେମିତି ବିକାଶ ହେବ, ସ୍ଥାନୀୟ ଅଞ୍ଚଳର ମଧ୍ୟ ବିକାଶ ହେବ, ତ ସେଇଥିପାଇଁ ସେ ସ୍ଥାପନ କରିବେ ଏବଂ।
ମଧ୍ୟ କମ୍ୟୁନିଟି ସେଣ୍ଟର ମଧ୍ୟ ସେ ଭିତ୍ତିପ୍ରସ୍ତର ଆସୁଛନ୍ତି ଆପଣଙ୍କ ଗାଁର ଝିଅ।
ତେବେ ଗାଁର ଝିଅ, ମାଟିର ଝିଅକୁ ସମସ୍ତେ ସ୍ୱାଗତ କରିଛନ୍ତି ଏବଂ ଆଜି ପୁଣି ଥରେ ଯେତେବେଳେ ଓଡ଼ିଶା ଗସ୍ତ କରିଛନ୍ତି, ଓଡ଼ିଶା ମାଟିରେ ପାଦ ରଖିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଯାହାକୁ ନେଇ ସମସ୍ତେ ବେଶ ଉତ୍ସାହିତ। ସମସ୍ତଙ୍କ ମନରେ ମଧ୍ୟ ସେ ଉତ୍କଣ୍ଠା ଭରି ରହିଛି। ବିଭିନ୍ନ କାର୍ଯ୍ୟକ୍ରମକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଥିଲା। ଯେଉଁଭଳି ଭାବରେ ସମସ୍ତେ ପୂର୍ବ ପ୍ରସ୍ତୁତି ମଧ୍ୟ ଆମେ ଦେଖିଥିଲେ ଯେ କିଭଳି ମହାମହିମଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ। ବ୍ୟାପକ କାର୍ଯ୍ୟକ୍ରମ ରହିଛି। ମହାମହିମ ରାଷ୍ଟ୍ରପତି ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମରେ ଯୋଗଦେବେ। ଗସ୍ତ ପାଇଁ ମିନିଟ୍ ଟୁ ମିନିଟ୍ କାର୍ଯ୍ୟସୂଚୀ ମଧ୍ୟ ଜାରି କରାଯାଇଛି। କେଉଁ ସମୟରେ କି କାର୍ଯ୍ୟକ୍ରମ ରହିଛି, ତାର ମଧ୍ୟ କାର୍ଯ୍ୟସୂଚୀ ଜାରି କରାଯାଇଛି ଏବଂ SLS Trust School Community Centre ଲୋକାର୍ପଣ କରିବେ। ଏହା ସହିତ L&T ଦ୍ୱାରା ନିର୍ମାଣ ହେଉଥିବା ସ୍କିଲ୍ ହବ୍ର ମଧ୍ୟ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ସ୍କୁଲ ଛାତ୍ରଛାତ୍ରୀ ଏବଂ ଗାଁ ଲୋକଙ୍କ ସହିତ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାବ ବିନିମୟ କରିବେ ଏବଂ ଏହାପରେ ପାହାଡ଼ପୁରରୁ ବାହାରି ସେ ହାଟବଦ୍ରା ସ୍ଥିତ ବ୍ରହ୍ମକୁମାରୀ କେନ୍ଦ୍ରରେ ପହଞ୍ଚିବେ ଏବଂ ତାଙ୍କୁ ସେଠି ମଧ୍ୟ ତାଙ୍କର ଦୀକ୍ଷାନ୍ତ ଭାଷଣକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କ'ଣ ବାର୍ତ୍ତା ଦେଉଛନ୍ତି, ସେଠି ମଧ୍ୟ ବ୍ରହ୍ମକୁମାରୀ ମାନେ ଉପସ୍ଥିତ ରହି ସେ ତାଙ୍କ କଥାକୁ ଶୁଣିବେ ଏବଂ ପରବର୍ତ୍ତୀ ସମୟରେ ନିଶାମୁକ୍ତି ଓଡ଼ିଶା କ୍ୟାମ୍ପେନ୍ର ମଧ୍ୟ ଶୁଭାରମ୍ଭ କରିବେ। ସେପରି ଆସନ୍ତାକାଲି ଏବଂ ମେ 6 ତାରିଖର କାର୍ଯ୍ୟକ୍ରମ ମଧ୍ୟ ସ୍ଥିରୀକୃତ ହୋଇଛି। ସେସବୁ କାର୍ଯ୍ୟକ୍ରମକୁ ନେଇ ପ୍ରସ୍ତୁତି ମଧ୍ୟ ସରିଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ପାହାଡ଼ପୁରରେ ପହଞ୍ଚିବା ପରେ ଏବେ ସେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। L&T ଦ୍ୱାରା ନିର୍ମାଣ ହେଉଥିବା ସ୍କିଲ୍ ହବ୍ର ଲୋକାର୍ପଣ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। SLS Trust School Community ସେଣ୍ଟରର ମଧ୍ୟ ଲୋକାର୍ପଣ କରାଯାଇଥିବା ନେଇ ସୂଚନା ରହୁଛି ଏବଂ ଯେଉଁ ଅଞ୍ଚଳବାସୀ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ମହାମହିମଙ୍କୁ ପାଖରୁ ଦେଖୁଛନ୍ତି, ତାଙ୍କ ମାଟିର ଝିଅକୁ ପାଖରୁ ଦେଖୁଛନ୍ତି, ବେଶ ଗର୍ବ ଅନୁଭବ କରୁଛନ୍ତି, ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଅଞ୍ଚଳରେ ଆହୁରି କେମିତି କାର୍ଯ୍ୟକ୍ରମ ଗୁଡ଼ିକ କରାଯିବ, ରାଷ୍ଟ୍ରପତି ଆସିବେ, ଯୋଗଦେବେ, ତାଙ୍କ କରକମଳରେ ସେସବୁକୁ ଉନ୍ମୋଚନ କରିବେ, ଏ ନିଶ୍ଚିତ ଭାବରେ ଗୋଟେ ନିଆରା ଖୁସି ଦେଉଛି ସମସ୍ତଙ୍କୁ। ଏଥିପାଇଁ ପୂର୍ବରୁ ମଧ୍ୟ ପ୍ରସ୍ତୁତି ଜୋରଦାର କରାଯାଇଥିଲା। ଜନ୍ମ ମାଟିରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।